ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମୋର ୱାର୍କିଂର ଡେ 6। ଆଉ ଦେଖିପାରୁଥିବ, ଆଜି ବି ଭାଇ ଥଣ୍ଡା ପୁରା ଯେମିତି ହେଉଥିଲା ସେମିତି ଆଉ ଥଣ୍ଡା ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ, ଏମିତି କିଛି ପୁରା ଆଜି ବି ଭିଉଟା ମାନେ କୁହୁଡ଼ିରେ ଢାଙ୍କିକି ଅଛି। ଆଉ ଏମିତି କିଛି ହିଁ ଅଛି, ଥଣ୍ଡା ପୁରା ଆଜି ବି ଜବର ହେଉଛି। ଗାଇଜ୍, ଦେଖିପାରୁଥିବେ, ସ୍କୁଲ ଛୁଆମାନେ ମଧ୍ୟ ପଳେଇ ଆସିଛନ୍ ଏନେ ରନିଂ କରବାର୍ ଲାଗି। ଆରେ ବହୁତ ଦୂର ଆସିଛନ୍, ପାଖାପାଖି 1.5 କିଲୋମିଟର ପଳେଇ ଆସିଛନ୍। ଆଉ କେତେ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ଛୁଆମାନେ ଆସିଛନ୍ ରନିଂ କରିବା ପାଇଁ। କେନ୍ତା ଲାଗୁଛି ବାବୁ ରନିଂ କରି? ବଢ଼ିଆ ଲାଗୁଛି। ୱାଓ। ତ ଅବଭିୟସଲି ଆପଣମାନେ ମଧ୍ୟ 8ଟା 9ଟା ଯାଏ ଶୋଇବା ବଦଳରେ ସକାଳୁ ସକାଳୁ ଉଠନ୍ତୁ ଆଉ ଆସିକି ୱାର୍କଆଉଟ୍, ମର୍ଣ୍ଣିଂ ୱାକ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟ ଛୋଟ ଛୁଆମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସିକି ସେମାନେ ଏଠି ୱାର୍କଆଉଟ୍ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ପବନ ଯଦି ଏତେବେଳେ ଆପଣଙ୍କ ଦେହରେ ବାଜିବ ନା, ଅର୍ଗାନ ମାନେ ସବୁ ଶୋଇଥିବାଟା ପୁରା ଉଠି ପଡ଼ିବେ। ତ ସେଥିପାଇଁ ନିହାତି ଅବଭିୟସଲି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରନ୍ତୁ। ଆଉ ପିଲାମାନେ ଏଇଠି ଅଛନ୍ତି। ତ ଚାଲ ଆମେ ଯିବା, ଯେତିକି ଦୂର ଯାଉଛେ ସେତିକି, ଆଉ ଟିକେ ଆଗକୁ ଯିବା। ବାଏ ବାଏ, ବାଏ ବାଏ ପିଲାମାନେ। ଗାଇଜ୍, ଦେଖିପାରୁଥିବେ, ସେଇଟା ଗୋଟେ ଲୋକ ଦେଖ, ଏଇଠି ଦେଖ, ମୋ ଆଙ୍ଗୁଠି ପାଖରେ ଦେଖ, ଜଣେ ଲୋକ ଯାଇ ପାହାଡ଼ ଚଢ଼ି ସେ ଯେଉଁ ଚାଷ କରିଛି ତାକୁ ଅଲରେଡ଼ି ସେ କାଢ଼ିବାରେ ଲାଗିଗଲାଣି। ମାନେ ଚିନ୍ତା କର, ସେ କେତେ ସକାଳୁ ଯାଇଥିବ ଆଉ ସେ ତାର କାମରେ ସେ ଲାଗିଯାଇଛି। ଆଉ ପାହାଡ଼ ଦେଖୁଛନ୍ତି, ଏଇଠି ସବୁ ଯେଉଁଟା ହେଉଛି ପୋଡ଼ୁ ଚାଷ କରୁଥିବା ପାହାଡ଼। ମାନେ ଆପଣ ଯେଉଁ କାନ୍ଦୁଲ ହେଲା, ହରଡ଼ ହେଲା, ଯେଉଁ ଯାହା ବି ପାଉଛନ୍ତି ନା, ଆପଣ ସେଇ ପାହାଡ଼ରୁ ଯେଉଁ ଦେଖିବେ, ଯେଉଁ ଉପରେ ଅଛି, ସେଇଟା ହେଉଛି ଯେଉଁ ଲୋକଟା ଜଣେ ଯାଇକି ଅଲରେଡ଼ି ତାର କାମ ସେ କରୁଛି। ଦେଖ, ଏଇଠି ଦେଖ, ଅବଭିୟସଲି ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ସିଏ ଲୋକ ଯାଇ କାମ କରୁଛି। ପୁଣି ଥରେ ଆଉ ଆଜି ସେଇ ଆଉ ଗୋଟେ ଜାଗା ୱାଟରଫଲ୍କୁ ପଳାଇ ଆସିଛି। ବହୁତ ସୁନ୍ଦର ଭାବରେ ଭାଇ, ଭଗବାନ କ'ଣ ପ୍ରକୃତି ତିଆରି କରିଛନ୍ତି ନା, ଏତେ ସୁନ୍ଦରରେ ବହୁଛି ସେ ପାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ୱାଓ, ଭାଇ, ବହୁତ ସୁନ୍ଦର ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଭାବରେ ଏଠି ପାଣି ବହୁଛି ଭାଇ। ଏଇ ଯୋଉ ମଜା ଦେଖ, ୱା, କେତେ ସୁନ୍ଦର ଦେଖାଯାଉଛି ପାଣି ଏମିତି ବହୁଛି କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ୱାଓ ଭାଇ, ସୁକୁନ ହି ସୁକୁନ ଭାଇ। ସକାଳୁ ସକାଳୁ ଉଠିକି ଯୋଉ ମର୍ଣ୍ଣିଂ ୱାକ୍ କରିବା ଆଉ ଏଇ ପ୍ରକାରର ଯୋଉ ଥଣ୍ଡା ଥଣ୍ଡା ପବନ, ୱାହ ଭାଇ, ଜୀବନ ବଦଳେଇ ଦେବ ଆପଣଙ୍କର ଏମିତି ସକାଳୁ ସକାଳୁ ଯଦି ଆପଣ ଭିଉ ଦେଖୁଛନ୍ତି ତାହେଲେ।